ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ମଧୁମେହ, ବି କ୍ୟାନ୍ସର, ସି ଜ୍ୱର, ଡି ଡାଇବେଟିସ୍। ତେବେ ସଠିକ୍ ଉତ୍ତରଟି ହେଉଛି ଏ ମଧୁମେହ। ଖାଲି ପେଟରେ ନିମ୍ବପତ୍ର ଖାଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସୁନାର ପୋଷାକ ପିନ୍ଧନ୍ତି? ଅପସନ୍ ଏ ଆମେରିକା, ବି ଜାପାନ, ସି ଚୀନ, ଡି ଭାରତ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ସଠିକ୍ ଉତ୍ତରଟି ଡି ଭାରତ। ଭାରତର ଲୋକେ ସୁନାର ପୋଷାକ ପିନ୍ଧନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡରେ କଉଡ଼ି ଥାଏ? ଅପସନ୍ ଏ ମୟୂର, ବି କେଙ୍କଟ, ସି ସାପ, ଡି ଅସରପା। ସଠିକ୍ ଉତ୍ତରଟି ହେଉଛି ବି କେଙ୍କଟ। କେଙ୍କଟର ମୁଣ୍ଡରେ କଉଡ଼ି ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାଧୋଇବା ବେଳେ ପରିସ୍ରା କେଉଁ ରୋଗର ଲକ୍ଷଣ? Option A diarrhoea, B cancer, C ମୂତ୍ରନଳୀ ସଂକ୍ରମଣ, ଡି ଡାଇବେଟିସ୍। ସଠିକ୍ ଉତ୍ତରଟି ସି ମୂତ୍ରନଳୀ ସଂକ୍ରମଣ। ଗାଧୋଇବା ବେଳେ ପରିସ୍ରା ମୂତ୍ରନଳୀ ସଂକ୍ରମଣ ରୋଗର ଲକ୍ଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ନୀଳ ରଙ୍ଗ ହୋଇଥାଏ? ଅପସନ୍ ଏ ସାପ, ବି ଝିଣ୍ଟିକା, ସି ଜୋକ, ଡି ବେଙ୍ଗ। ସଠିକ୍ ଉତ୍ତରଟି ହେଉଛି ବି ଝିଣ୍ଟିକା। ଝିଣ୍ଟିକା ଜୀବର ରଙ୍ଗ ନୀଳ ରଙ୍ଗ ହୋଇଥାଏ।